ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା 5Tର ଯେ ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ, ତା ସହିତ ବାଙ୍କି ବାରଙ୍ଗର ବିଜୁ ଜନତା ଦଳର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ଅଗଣିତ ଭାବେ ଅଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। କଷଟି ପଥରରେ ପରୀକ୍ଷିତ ହେବା ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି। ବାଙ୍କି ପରିପ୍ରେକ୍ଷୀରେ କହିବାକୁ ଗଲେ ଷ୍ଟୋରେଜ୍ ବୈଦେଶରେ ନିର୍ମାଣ ହେବ। ଆମର ଜଳସ୍ତର ଯେଉଁ ହ୍ରାସ ପାଇବାରେ ଲାଗିଥିଲା, ମହାନଦୀରେ ୱାଟର ବେଡ଼୍ରେ ଜଳ ସଂରକ୍ଷଣ ହୋଇପାରିବ ଏବଂ ବାଙ୍କିବାସୀଙ୍କର ସମସ୍ୟା ଦୂର ହୋଇପାରିବ। ଏହିସବୁ କାର୍ଯ୍ୟକ୍ରମ ଆମେ ଏ 5 ବର୍ଷ ଭିତରେ ପୂରଣ କରୁଛୁ। ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମକୁ କେମିତି ତ୍ୱରିତ ବେଗରେ ଏଇଟା ଇମ୍ପ୍ଲିମେଣ୍ଟ ହୋଇପାରିବ, ସେଥିପାଇଁ ଦୃଷ୍ଟି ଦେବା ସହିତ ଆମର ଦେଖିଥିବେ ଆପଣ ଯଦି ବାଙ୍କି ଉପଖଣ୍ଡ ଭିତରେ ବିଷୟରେ ଜାଣିଥିବେ, ତାହେଲେ ଗୋଟେ ସୁଦୀର୍ଘ ମହାନଦୀ, ଗୋଟେ ପଟେ ପର୍ବତମାଳା ଏବଂ ଗୋଟେ ପଟେ ସୁଦୂର ମହାନଦୀ, ଏ ଦୁଇକୁ ବିନିଯୋଗ କରିକି ଆମେ କେମିତି ଅଧିକା ପର୍ଯ୍ୟଟନ କ୍ଷେତ୍ରରେ କେମିତି ଅଧିକା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବୁ, ଯାହାଦ୍ୱାରା କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ସୁଯୋଗ ସମ୍ଭାବନା ସୃଷ୍ଟି ହୋଇପାରିବ। ଏଥିସହିତ ଆମେ ବାଙ୍କୀକୁ ସବୁଜ, ସମୃଦ୍ଧ, ସୁସ୍ଥ, ସ୍ୱଚ୍ଛ ବାଙ୍କି ଗଠନ କରିବା ପାଇଁ ଯେଉଁ ପ୍ରୟାସ ପ୍ରଚେଷ୍ଟା ଆରମ୍ଭ ହେଇଛି, ତାକୁ ଆହୁରି ଆଗକୁ ନେବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ଯେଉଁଭଳି ଭାବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୀର୍ବାଦ ଆମ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଜି ବାଙ୍କି ସେକ୍ଟରକୁ ଆସିବାକୁ ଏଣ୍ଟ୍ରି କରୁଛନ୍ତି, ସେଠାରେ କେମିତି ଆମ ଅଞ୍ଚଳର ଯୁବକମାନେ, ଯୁବତୀମାନେ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ କେମିତି ନିଯୁକ୍ତି ପାଇପାରିବେ, ତାଙ୍କର ଦକ୍ଷତା ଅନୁସାରେ, ଯୋଗ୍ୟତା ଅନୁସାରେ ନିଯୁକ୍ତି ପାଇପାରିବେ ଆମରି ଅଞ୍ଚଳରେ, ସେଥିପାଇଁ ଆଗାମୀ ଦିନରେ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି। ବିଭିନ୍ନ ପ୍ରକାର ପ୍ରୟାସ ପ୍ରଚେଷ୍ଟା ଆମେ ଆରମ୍ଭ କରୁଛୁ।
ସର୍ବଶେଷରେ ବାଙ୍କି ନିର୍ବାଚନ ବିଧାୟକ ନିର୍ବାଚନ କ୍ଷେତ୍ରର ଭାଇ ଭଉଣୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସର୍ବଶେଷରେ ବାଙ୍କି ବାରଙ୍ଗ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କୁ ମୋର ନିବେଦନ ରହିବ, ମୋର ପ୍ରାର୍ଥନା ରହିବ, ଆପଣମାନେ ପୁଣି ଥରେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦିଅନ୍ତୁ। ମୋତେ ଆପଣଙ୍କର ପ୍ରଥମ ସେବକ ହେବା ପାଇଁ, ସେବା କରିବା ପାଇଁ ପୁଣି ଥରେ ପୁନର୍ବାର ସୁଯୋଗ ଦିଅନ୍ତୁ। ଏବଂ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ସମୟ, ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ରେକର୍ଡ଼ ସ୍ଥାପନା କରିବାକୁ ଯାଉଛନ୍ତି, ବାଙ୍କିର ଆବାଳ ବୃଦ୍ଧ ବନିତା ସେଥିରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଯୋଡ଼ି ସଂଖ୍ୟାରେ ନିଜର ଇଭିଏମ୍ ମତ ସାବ୍ୟସ୍ତ କରିକି ଇଭିଏମ୍ରେ ସୁଇଚ୍ ଟିପିକି ଅଧିକା ଆଶୀର୍ବାଦ ଦେବେ ଏବଂ ସେବା କରିବା ପାଇଁ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ସୁଯୋଗ ଦେବା ପାଇଁ ମୁଁ ନିବେଦନ।